ଇଂରାଜୀ ନବବର୍ଷ 2026ର ପ୍ରଥମ ଦିନ ସରକାରୀ କାର୍ଯ୍ୟ ଦିବସ ଯୋଗୁଁ ଲୋକସେବା ଭବନରେ ଭିଡ଼। ସଚିବଙ୍କ ଚାମ୍ବରଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ କରିଡର, ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲା ଯାଏ ସବୁଠି ଭିଡ଼। ହେଲେ କଡ଼ାକଡ଼ି ପାଳନ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା। କାହା ହାତରେ ଦେଖିବାକୁ ମିଳିନଥିଲା ଫୁଲତୋଡ଼ା କି ଗିଫ୍ଟ ପ୍ୟାକ୍। ଉତ୍ତମ ପରିପାଟିରେ କାର୍ଯ୍ୟାଳୟକୁ ଆସିଥିବା କର୍ମଚାରୀମାନେ କେବଳ ସହଯୋଗୀଙ୍କ ସହ ଫଟୋ ଉଠାଇ ଲୋକସେବା ଭବନର ଲନ୍ ବୁଲି କାମ ଚଳାଇଥିଲେ। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରଥମ ଦିନରେ ଅଧିକ କାମ କରିବାକୁ ଇଚ୍ଛା କରିଥିଲେ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଥିଲେ। ରାଜ୍ୟବାସୀଙ୍କ ପାଇଁ ଅଧିକରୁ ଅଧିକ କାମ କରିବାକୁ କହିଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ।
ନୂଆ ବର୍ଷରେ ପ୍ରଶାସନକୁ ଚଳଚଞ୍ଚଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 15 ସୂତ୍ରୀ ପରାମର୍ଶ। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ସହ ମିଶ୍ରିତ ଇକୋନୋମି ପାଇଁ ଲକ୍ଷ୍ୟ ରଖିଛନ୍ତି। ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 2 ବର୍ଷ ମଧ୍ୟରେ ଖାଲିଥିବା ସରକାରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନେବା ସହ ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପର ନିୟମିତ ମୂଲ୍ୟାୟନ ଓ ସମୀକ୍ଷା ପାଇଁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ମୁଖ୍ୟ ସଚିବଙ୍କ ସହ ବିଭିନ୍ନ ବିଭାଗୀୟ ସଚିବଙ୍କ ସହ ବର୍ଷକର ରୋଡ ମ୍ୟାପ୍ ନେଇ ଆଲୋଚନା କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣାଣିକୁ ସଚିବାଳୟରୁ ବ୍ଲକ ଓ ତହସିଲ ସ୍ତର ଯାଏ ବ୍ୟାପକ କରିବା ସହ ସୋସିଆଲ ମିଡିଆ ବ୍ୟବହାର ବୃଦ୍ଧି କରିବାକୁ କହିଛନ୍ତି। ଓଡ଼ିଆ ଭାଷାକୁ ଶାସନର ଭାଷା କରିବାକୁ ପ୍ରତିବଦ୍ଧତା ଦେଖାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ସର୍ବପ୍ରଥମ ଆପଣମାନଙ୍କର ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କର ସବୁ ଦର୍ଶକମାନଙ୍କୁ ଅଂରେଜୀ ନବବର୍ଷର ଅଶେଷ ଅଶେଷ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ରାଜ୍ୟର ପ୍ରଗତିରେ ଆପଣମାନଙ୍କ ସହ ରାଜ୍ୟର ସମସ୍ତ ଜନସାଧାରଣ ଯେମିତି ସହଯୋଗ କରିବେ, ତାହା ହିଁ ଆମର କାମନା।
ସବୁବେଳେ ସବୁ ପ୍ରତିଟି ଦିନ ଚ୍ୟାଲେଞ୍ଜିଂ ଥାଏ। ସରକାରରେ ବିଭିନ୍ନ କଥାର ଯେଉଁ ପରିବର୍ତ୍ତନ, ଲୋକାଭିମୁଖୀ କରିବାକୁ, ଶାସନ ବ୍ୟବସ୍ଥାକୁ, ଗଭର୍ଣ୍ଣାନ୍ସ ସିଷ୍ଟମକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ଆବଶ୍ୟକତା, ସେଥିରେ ସବୁଦିନ ଚ୍ୟାଲେଞ୍ଜ ଥାଏ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଆଣିବା କଥା, ଦେଢ଼ ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଆଣିଛୁ ଏବଂ ଆଗାମୀ ଦିନରେ ବି ଆହୁରି ପରିବର୍ତ୍ତନ ଆସିବ, ଯାହାଫଳରେ କି ବିକାଶର ରାସ୍ତା ସୁଗମ ହେବ ଏବଂ ଆମେ ନିଶ୍ଚିତ ଭାବରେ ବିକାଶର ଲକ୍ଷ୍ୟ ବି ଆଚିଭ୍ କରିବୁ।
ପ୍ରତିବର୍ଷ ପରି ଏଥର ଲୋକସେବା ଭବନରେ ନା ଥିଲା ଭୋଜିଭାତର ଆସର, ନା ଥିଲା ଅଭିନନ୍ଦନର ସୁଅ, ନା ଥିଲା ଫୁଲତୋଡ଼ାର ସମ୍ଭାର, ନା ଦେଖିବାକୁ ମିଳିଥିଲା ଗିଫ୍ଟ ପ୍ୟାକ୍। ତଥାପି ସୁଯୋଗ ହାତଛଡ଼ା ନ କରି କିଛି କର୍ମଚାରୀ ଫଟୋ ଉଠାଇ କାମ ଚଳାଇଥିଲେ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟ ସଚିବ ଓ ବିଭିନ୍ନ ସଚିବଙ୍କ କାର୍ଯ୍ୟାଳୟ ବର୍ଷର ପ୍ରଥମ ଦିନରେ କାମକୁ ନେଇ ଚଳଚଞ୍ଚଳ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।